ଇ ଦିନ ହଉଛେ ଆମର୍ ଲାଗି ବନେ ଖାସ୍। ନୂଆ ଧାନର ନୂଆ ଚୁଡ଼ା ସାଙ୍ଗେ ଗୁଡ଼ ଘି। ବଛରକେ ଆଏସି ଥରେ ଆମର୍ ଇ ନୂଆଖାଇ ତିହାର। ବଡ଼ ବଡ଼ଖା ସବକେ ମୋର୍ ନୂଆଖାଇ ଜୁହାର। ମୁଇଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଯେନ୍ତା କି ଆପଣମାନେ ଜାନିଛନ୍, ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ହଉଛେ ନୂଆଖାଇ। ଇ ଦିନ ଥି ଆମେ ଭିନ୍ ଭିନ୍ ଖାନା ବନାସୁଁ, ଭିନ୍ ଭିନ୍ କପଡ଼ା ପିନ୍ଧସୁଁ। ତ ଚାଲୁନ୍, ଇ ନୂଆଖାଇ ଲାଗି ଗୋଟେ ମୁଇଁ ସ୍ପେଶାଲ ଆଇଟମ୍ ଆପଣମାନଙ୍କର ଲାଗି ନେଇକିରି ଆଇଛେଁ, ଆମିଲ ତୁନ୍। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯଦି ପସନ୍ଦ ଆସୁଛେ ବେଲେ ନିଜେ ଘରେ ବନେଇକିରି ଥରେ ଦେଖୁନ୍। ମୋର୍ ତରିକା ଥି ଥରେ ଆମିଲ ତୁନ୍କେ ବନେଇକିରି ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ଲାଇକ୍ କରବାରଟା ନାଇଁ ଭୁଲବେ, ସେୟାର ବି କରିଦେବେ ଯଦି ପସନ୍ଦ ଆଇବା ବେଲେ, ସବସ୍କ୍ରାଇବ୍ କରବାରଟା ମୋର୍ ଇ ଚ୍ୟାନେଲ୍କେ ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଆମିଲ ଖଟା ବନାବାର୍ ଲାଗି ମୁଇଁ ଇନୁ ଇ ସବୁ ପରିବା ନେଇଛେଁ। ଇନୁ ମୁଇଁ ପଞ୍ଚଫୁଟନ୍ 1 ଚାମଚ କି 1.5 ଚାମଚ ନେବେ ଆଉ ଶୁଖା ମିର୍ଚା 4ଟା ନେଇଛେଁ। 1.5 ଚାମଚ ନୁନ୍ ନେଇଛେଁ ଆଉ 1 ଚାମଚ ହଳଦୀ ନେଇଛେଁ। ଆଉ ଇନୁ 2ଟା ଟମାଟର ପାତଲ ଘଣ୍ଟାକେ କାଟି ନେଇଛେଁ ଭଲସେ। ଆଉ ଇନୁ ମୁଇଁ ହେଣ୍ଡୁଆ ନେଇଛେଁ 3 ଚାମଚ। ହେଣ୍ଡୁଆ ଜାଗାଥି ଆପଣ କଡି ବି ନେଇପାରନ୍, ହେଣ୍ଡୁଆ ଥି ଟେଷ୍ଟ ବେଶୀ ଭଲ୍ ଆଏସି, ହେଥିର୍ଲାଗି ମୁଇଁ ହେଣ୍ଡୁଆ ନେଇଛେଁ। ଆଉ ଇନୁ ବେସନ ମୁଇଁ 2 ଚାମଚ, 2.5 ଚାମଚ ନେଇଛେଁ। ଆଉ ଇନୁ କିଛି ଆମୁଲ ନେଇଛେଁ। ଆମୁଲ ଜାଗାଥି ଆପଣ ତେତେଲ ବି ନେଇପାରନ୍। ଆମୁଲ ମୁଇଁ 2 ଖଣ୍ଡ ନେଇଛେଁ ଇନୁ। ଆଉ ପରିବା ଥି ମୁଇଁ ଇନୁ ବାଇଗଣକେ କାଟି ନେଇଛେଁ ଏନ୍ତା କରି, 2ଟା ବାଇଗଣକେ ମୁଇଁ କାଟିଛେଁ। ଆଉ ଇନୁ କିଛି ମୂଲା କାଟି ନେଇଛେଁ, କିଛି ମାଖନକେ ଇ ସାଇଜ୍ ଥି ମୁଇଁ କାଟି ଦେଇଛେଁ, ଭେଣ୍ଡି 2ଟାକେ ଇ ସାଇଜ୍ରେ ମୁଇଁ କାଟିଛେଁ। ଆଉ ଇନୁ କିଛି ମେରସିଙ୍ଗା ପତର ମୁଇଁ ନେଇଛେଁ। ପହଲା ଆମେ ଗୋଟେ କଢ଼େଇକେ ଗରମ କରିକିରି ହେତି 2ନୁ 3 ଚାମଚ ତେଲ ଢାଲିଦେମା। ତେଲ ମୁଇଁ ଇନୁ ରିଫାଇନ୍ ତେଲର ବ୍ୟବହାର କରିଛେଁ। ଆଉ ଇନୁ ତେଲ ଗରମ ହେଲା ପରେ ଯେନ୍ 2ଟା ଭେଣ୍ଡିକେ ମୁଇଁ କାଟିଥିଲି, ହେତାକେ ଇନୁ ପକେଇକିରି ଆମେ ମିଡ଼ିୟମ୍ ଫ୍ଲେମ୍ ଥି ଏଟାକେ ଭାଜିଦେମା ଟିକେ ଭଲସେ। ଟିକେ ଇତାର କଲର୍ ଚେଞ୍ଜ ହେବାର୍ ତକ୍ ଆମେ ଇତାକେ ଭାଜମା। ଆଉ ଦେଖୁନ୍, ଭାଜି ହେଇଗଲାନ ଭେଣ୍ଡି ଭଲସେ। ତ ଏଇ ଭେଣ୍ଡିକେ ଆମେ ଇହାଦେ କାଢ଼ିକିରି ଅଲଗା ଜାଗାଥି ରଖିଦେମା। ଆଉ ଗୋଟେ ଗଞ୍ଜ ଥି ଆମେ ପାନି ଥୁଡ଼େ ଗରମ କରିଦେମା। ଯେତ୍କି ଆମିଲ ଆମେ ବନାମା, ହେ ହିସାବରେ ପାନିକେ ଗରମ କର୍ମା। ପାନି ଇନୁ ଫୁଟଲା ପରେ ଇନୁ 1 ଚାମଚ ହଳଦୀ ଆମେ ଢାଲିଦେମା। ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ଥି ରଖ୍ମା। ଆଉ ଇନୁ ସବୁ ପରିବାକେ ଆମେ ଢାଲିଦେମା। ହଳଦୀକେ ଭଲସେ ପାନି ଥି ମିଶେଇକିରି ସବୁ ପରିବାକେ ଆମେ ଏଇଥି ଢାଲିଦେମା। ଆପଣ ଯଦି ଚାହିଁବେ, ଆଉ କାଁ କାଁ ପରିବା ବି ଏଇଥି ପକେଇ ପାରବେ। ମୁଇଁ ଇନୁ ମାଖନ, ବାଇଗଣ ଆଉ ମୂଲା ଆଉ ଭେଣ୍ଡି ପକେଇଛେଁ। ଇ ସବୁଟାକେ ମିଶେଇକିରି ଆମେ ମିଡ଼ିୟମ୍ ଫ୍ଲେମ୍ ଥି ଇତାକେ ଛାଡ଼ିଦେମା ଆଉ ଇଟା ସିଝବାର୍କେ ଦେମା। 5 ମିନିଟ୍ ପରେ ଆମେ ଇତାକେ ଦେଖୁଁ, ଫିର୍ ବି ଆଉ ଟିକେ ସିଝବାର୍ ବାକି ଅଛି। ଆମେ ଏଇଥି ନୁନ୍ ପକେଇଦେମା। ଯେନ୍ ହିସାବରେ ଆପଣ ନୁନ୍ ଖାଏସନ୍, ହେ ହିସାବରେ ନୁନ୍ ପକେଇ ଦଉନ୍। ମୁଇଁ ଇନୁ 1.5 ଚାମଚ ନୁନ୍ ନେଇଛେଁ। ନୁନ୍କେ ଭଲସେ ମିଶେଇ ଦଉନ୍ ଇଥି। ଇହାଦେ ଆମେ ଇନୁ ଆମୁଲ ଖଣେ ପକେଇଦେମା। ମୁଇଁ ଇନୁ ଖଣେ ନ ଆମୁଲ ପକଉଛେଁ, ଆପଣ ଆପଣଙ୍କର ହିସାବ ଥି ଆମୁଲ ପକାବେ, ଯେତ୍କି ଖଟା ପସନ୍ଦ ଅଛି। ସେଟାକେ ଇନୁ ମିଶେଇଦେମା ଭଲସେ ଆମୁଲକେ। ଇହାଦେ ଆମେ ଯେନ୍ ଭେଣ୍ଡିକେ ଫ୍ରାଏ କରିକିରି ରଖିଥିଲା, ହେତାକେ ଏଥି ମିଶେଇଦେମା ଭଲସେ। ଆଉ ହାଇ ଫ୍ଲେମ୍ ଥି କି ମିଡ଼ିୟମ୍ ଫ୍ଲେମ୍ ଥି ଘୋଡ଼େ ଛାଡ଼ି ଦଉଁ ଇତାକେ, ଯେନ୍ତାକି ଭଲସେ ଭେଣ୍ଡି ବି ସିଝିଯିବା। ଇହାଦେ ଆମେ ଇତାକେ ଚେକ୍ କରିଦଉଁ ସିଝଲାନ କି ନେଇ ଯେ। ଆଉ ଦେଖୁନ୍, ବାଇଗଣକେ ମୁଇଁ ଏନ୍ତା କରି ଚେକ୍ କରୁଛେଁ, ବାଇଗଣ ବି ଭଲସେ ସିଝିଗଲାନ। ମାଖନକେ ବି ଚେକ୍ କରିଦଉଛେଁ, ଏଇଟା ବି ସିଝିଗଲାନ। ମୂଲାକେ ବି ମୁଇଁ ଏନ୍ତା କରି ଜାଙ୍କିକିରି ଚେକ୍ କରୁଛେଁ। ଆଉ ଦେଖୁନ୍, ସବୁ ପରିବା ଆମର ଭଲସେ ସିଝିଗଲାନ। ଇହାଦେ ଏଥି ଆମେ ଯେନ୍ ବେସନ ନେଇଥିଲା 2 ଚାମଚ, ହେଥି ବେସନ ଥି ଟିକେ ପାଏନ୍ ମିଶେଇଦେମା ଆଉ ଇତାକେ ଭଲସେ ମିଶେଇଦେମା। ମନେ ରଖବେ, ଇଥି ଢିଣା ନାଇଁ ରହବାର୍ କଥା। ଭଲସେ ମିଶେଇ ଦଉନ୍ ପାଏନ୍ ଥି ବେସନକେ ଆଉ ଇତାକେ ଇଥି ପକେଇ ଦଉନ୍। ଇଥି ବଢ଼ିଆ ବନସି ଆମିଲ, ଟେଷ୍ଟ ବି ଭଲ୍ ଆଏସି। ଭଲସେ ବେସନ ପାଏନ୍କେ ଇଥି ମିଶେଇ ଦଉନ୍। ଗ୍ୟାସ୍ର ଫ୍ଲେମ୍ ଇହାଦେ ହାଇ ଥି ରଖିଦଉନ୍। ଭଲସେ ଫୁଟବା ଇଟା ବେଲେ ଇତାର ଟେକ୍ସଚର୍ ବହୁତ ହି ବଢ଼ିଆ ଆଏସି। ଆଉ ଦେଖୁନ୍, ସବୁଟାକେ ମୁଇଁ ଏଥି ମିଶେଇ ଦେଲିନ ଭଲସେ ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ଥି କରିଦେଇଥିଲି। ଏତ୍କି ହେଲା ପରେ ଗ୍ୟାସ୍କେ ବନ୍ଦ କରିଦଉନ୍, ଇଟା ରେଡ଼ି ଅଛେ। ଇହାଦେ ଆମେ ଇତାକେ ପରଝିମା। ପରଝିବାର୍ ଲାଗି ମୁଇଁ ଇନୁ 2 ଚାମଚ ତେଲ କଢ଼େଇଥି ଗରମ କରି ନେଇଛେଁ। ତେଲ ଗରମ ହେଲା ପରେ ଆମେ ଏଥି 1.5 ଚାମଚ କି 1 ଚାମଚ ପଞ୍ଚଫୁଟନ୍ ଢାଲିଦେମା।
ଶୁଖା ମିର୍ଚା ମୁଇଁ ଇନୁ ଚାରିଟା ନେଇଛେ, ହେତାକେ ପକେଇଦେମା। କିଛି ମେରସିଙ୍ଗା ପତରକେ ବି ଇନୁ ପକେଇଦେମା ଆଉ ମିଡ଼ିୟମ୍ ଫ୍ଲେମ୍ ଥି ଟିକେ ଏଟାକେ ଭଲସେ ଭାଜି ନେମା। ଏଇଟା ଟିକେ ଭାଜି ହେଲା ପରେ ଇନୁ ଆମେ ହେଣ୍ଡୁଆ ପକେଇଦେମା। ହେଣ୍ଡୁଆ ଆପଣ ଆପଣଙ୍କର ହିସାବ ଥି ଦେବେ, ଯେନ୍ତା ଟେଷ୍ଟ ଆପଣଙ୍କୁ ଭଲ୍ ଲାଗ୍ସି ହେ ହିସାବରେ ହେଣ୍ଡୁଆ ନେବେ। ମୁଇଁ ଇନୁ 3 ଚାମଚ ନେଇଛେଁ। ହେଣ୍ଡୁଆକେ ଟିକେ ମିଡ଼ିୟମ୍ ଫ୍ଲେମ୍ ଥି ଭାଜିଦେମା। ହେଣ୍ଡୁଆ ଟିକେ ଭାଜି ହେଇ ସାରିଲା ପରେ ଆମେ ଯେନ୍ କାଟିକିରି ପାତଲଘଣ୍ଟା ରଖିଥିଲା, ହେତାକେ ପକେଇଦେମା। ମୁଇଁ ଇନୁ ଦୁଇଟା ପାତଲଘଣ୍ଟା ନେଇଥିଲି। ଆପଣ ଆପଣଙ୍କର ମେଜରମେଣ୍ଟ ହିସାବ ଥି ନେବେ, ଯେତ୍କି ଖଟା ଆପଣଙ୍କୁ ପସନ୍ଦ ଅଛେ ହେ ହିସାବରେ ଟମାଟର ନେବେ। ଟମାଟର ଭଲସେ ପିଘିଲବାର୍ ତକ୍ ଆମେ ଏଟାକେ ଭାଜମା। ଦେଖୁନ୍, ଭଲସେ ଟମାଟର ବିଲି ସାରଲାନ, ତ ଆମର୍ ପରଜନା ବିଲକୁଲ ରେଡ଼ି ଅଛେ ଭଲସେ। ଇହାଦେ ଆମେ ଏଇ ପରଜନା ଯେନ୍ ପରଜି ଥିଲା, ଏଟାକେ ଆମିଲ୍ ଥି ପକେଇଦେମା ଆଉ ଇ ସବୁଟାକେ ଭଲସେ ମିଶେଇଦେମା। ଆମର୍ ଆମିଲ୍ ତୁନ୍ ପୁରା ରେଡ଼ି ଅଛେ। ଇ ହିସାବରେ ଦିନେ ଆପଣ ବନେଇକିରି ଆମିଲ୍ ଖଟା ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଖଟା ଆପଣ ଆପଣଙ୍କର ମେଜରମେଣ୍ଟ ହିସାବ ଥି ଦେବେ। ଇନ୍ତା କରି ମୋର୍ ହିସାବ ଥି ଥରେ ଆମିଲ୍ ଇଥର ବନେଇକିରି ଦେଖୁନ୍ ନୂଆଖାଇ ଥି, ସଭେ ପସନ୍ଦ କରବେ, ମୋର୍ ଗ୍ୟାରେଣ୍ଟି ଏ ଏଇଟା। ତ ବନଉନ୍, ଖାଇକିରି ଦେଖୁନ୍ ଆଉ ମତେ ବତାବାର୍ ଲାଗି ନାଇଁ ଭୁଲବେ କେନ୍ତା ଲାଗଲା ଆଜିର୍ ଆମିଲ୍ର ରେସିପି।